ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାରୁ ଚିପ୍ସ ପ୍ରସ୍ତୁତ କରିବା। କଦଳୀ ଭଣ୍ଡାକୁ ନେଇ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ଆଗରୁ ପ୍ରସ୍ତୁତ କରିଥିବେ, କିନ୍ତୁ ଆମେ ଆଜି କଦଳୀ ଭଣ୍ଡାରୁ ଚିପ୍ସ ପ୍ରସ୍ତୁତ କରିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ କଦଳୀ ଭଣ୍ଡାକୁ ନେଇ ବେସର ତରକାରୀ ଓ କଦଳୀ ଭଣ୍ଡା ବରାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆଜି କିନ୍ତୁ ଆମେ ଏହି କଦଳୀ ଭଣ୍ଡାକୁ ନେଇ ଟିକେ ଭିନ୍ନ ଶୈଳୀରେ କ୍ରିସ୍ପି ଚିପ୍ସ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି କଦଳୀ ଭଣ୍ଡା ନେଇଛି। କଦଳୀ ଭଣ୍ଡାକୁ କିଭଳି ଭାବରେ ଆପଣ ସହଜରେ ବାଛିପାରିବେ, ତାହା ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏହିପରି କଦଳୀ ଭଣ୍ଡାର ପାଖୁଡ଼ି ଗୁଡ଼ିକୁ ଖୋଲି ନେଇ ଆମେ ଫୁଲକୁ ବାହାର କରିନେବା ଏହିପରି ଭାବରେ। ଏବେ କଦଳୀ ଫୁଲରୁ ଆମେ ଦୁଇଟି ଜିନିଷକୁ ବାଛିକି ବାହାର କରି ନେବା। ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଏହି ଚୋପାକୁ ବାହାର କରିନେବା ଓ ସବୁଠୁ ଲମ୍ବା ଦେଖାଯାଉଥିବା ଏହି କେଶରକୁ ଆମେ ବାହାର କରି ନେବା। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆମେ ସବୁ ଫୁଲଗୁଡ଼ିକୁ ବାଛି ନେବା। କଦଳୀ ଭଣ୍ଡାରୁ ଆପଣମାନଙ୍କୁ ଯେତିକି ଫୁଲ ଆବଶ୍ୟକ ଆପଣ ବାହାର କରିନେବେ ଓ ବାକିତକ ଫ୍ରିଜରେ ରଖିପାରିବେ ଓ ପରେ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ବାଛିକି ନେଇଥିବା ଫୁଲକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେଲି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଓ ଗୋଟେ ବଡ଼ ଚାମଚ ଦହି ଆଡ଼୍ କରିନେଲି। ଏହାକୁ ପାଖାପାଖି ଅଧଘଣ୍ଟା ଏହିପରି ରଖିନେବା, ଯାହାଦ୍ୱାରା କଦଳୀ ଫୁଲର କଷା ଅଂଶ ବାହାରିଯିବ। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଏହାକୁ ଛାଣି ନେଇ ମୁଁ ଆଉ ଗୋଟେ ବାଉଲକୁ ଏହାକୁ ଓଜାଡ଼ି ନେଲି। ଏବେ ଏଥିରେ ଆମେ କିଛି ସାମଗ୍ରୀ ଆଡ଼୍ କରିବା। ଏବେ ଏହା ସହିତ ମୁଁ 2 ବଡ଼ ଚାମଚ ପାଖାପାଖି ବେସନ ଆଡ଼୍ କରିନେଲି ଓ 2 ବଡ଼ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଆଡ଼୍ କରିନେଲି, ଯାହାଦ୍ୱାରା ଆମର କଦଳୀ ଭଣ୍ଡା ଚିପ୍ସ କ୍ରିସ୍ପି ହେବ। ବର୍ତ୍ତମାନ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଗରମ ମସଲା ଆଡ଼୍ କରିନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଶେଷରେ ଏହା ସହିତ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ପ୍ରଥମେ ଏହାକୁ ଏହିପରି ଗୋଳାଇ ନେବା ଓ ପରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେଇ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ବେସନ, ଚାଉଳ ଗୁଣ୍ଡ ଓ ସବୁ ମସଲା ଗୁଣ୍ଡର ଗୋଟେ କୋଟିଂ କଦଳୀ ଫୁଲ ଉପରେ ଲାଗିଯିବ ଏହିପରି ଭାବରେ। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଏହି ମିଶ୍ରଣକୁ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଆଗରୁ ଗୋଟେ ତେଲ କଡ଼େଇକୁ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ କଦଳୀ ଫୁଲ ଗୁଡ଼ିକୁ ଏହିପରି ଗୋଟି ଗୋଟି କରି ପକାଇ ନେବା। କରେଇରେ ଯେତିକି ଜାଗା ଧରିବ, ସେହି ହିସାବରେ ଆମେ କଦଳୀ ଫୁଲ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏହାର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଗଲେ ଆମେ ଏହାକୁ ବୁଲାଇ ନେବା। କଦଳୀ ଫୁଲକୁ ଆମେ ଦୁଇ ସାଇଡ଼୍ରୁ ବୁଲାଇ ବୁଲାଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଏହାକୁ ମୁଁ ବୁଲାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମ୍ରେ ରଖିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ପ୍ରଥମ ବ୍ୟାଚ୍ର କଦଳୀ ଫୁଲ ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ କଦଳୀ ଫୁଲର ଚିପ୍ସ ଆମେ ଛାଣି ନେବା। ଏହି ରେସିପିକୁ ଆପଣ ପ୍ରସ୍ତୁତ କରି ସ୍ନାକ୍ସ ଆକାରରେ ଖାଇପାରିବେ, ନଚେତ୍ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ଆଶା କରୁଛି କଦଳୀ ଫୁଲର ଏହି ଡିଫରେଣ୍ଟ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନ ମୁଁ ସବୁ ଚିପ୍ସ ଛାଣି ନେଇଛି। ଆପଣମାନେ ଦେଖିପାରୁଥିବେ, ଏକଦମ ବଢ଼ିଆ କ୍ରିସ୍ପି ଓ କୁରକୁରା ହୋଇଛି। ଆପଣ ଘରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.